ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ମା ତାରା ସେଲ୍ସରେ। ଆଉ ଆଜି ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବାକୁ ପାଇବେ। ବୋଲେରୋର ବହୁତ ସାରା କଲେକ୍ସନ୍ ରହିବ ଆଉ ବହୁତ ସାରା ଆମର SUV ସେଗମେଣ୍ଟର ଗାଡ଼ି ରହିଯାଉଛି। ଆଉ ଏ ଗାଡ଼ିର ସବୁ କ'ଣ ରହିବ ଡିଟେଲ୍ସ, ଆମ ସାଙ୍ଗରେ ବିପିନ ଭାଇ ରହିବେ, ଆମକୁ ଗାଡ଼ିର ଡିଟେଲ୍ସ ଜଣାଇବେ। ଆଉ ଦେଖନ୍ତୁ, ସବୁ ରହିବ SUV ସେଗମେଣ୍ଟରେ ରହିଯାଉଛି ଆଉ ଗୋଟେ ଭର୍ନା ବି ରହିବ। ଆଉ କ'ଣ ଗାଡ଼ିର ସବୁ ଡିଟେଲ୍ସ ବୁଝିବା। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ମା ତାରା ସେଲ୍ସ ତରଫରୁ ଆମ ସାଙ୍ଗରେ ବିପିନ ଭାଇ ଆସିଯାଇଛନ୍ତି। ଆଉ ବିପିନ ଭାଇଙ୍କୁ ଲୋକେସନଟା ପଚାରିଦେବା, ତାରା ସେଲ୍ସ ସର୍ଭିସର କ'ଣ ଲୋକେସନ୍ ରହୁଛି। ଭାଇ, ଲୋକେସନଟା କ'ଣ ରହିବ?
ଆମର ଲୋକେସନ୍, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଖଣ୍ଡଗିରି ପଟୁ, ତାହେଲେ ଆମର DN Regalia ଯେଉଁ ଆଇନକ୍ସ ମଲ୍ ଅଛି, ଆପଣ ମଲ୍ରୁ ତଳେ ଆସିକି ଓଭରବ୍ରିଜ୍ ତଳେ ପଶିକି ଆପଣ କଳିଙ୍ଗ ବିହାର ହାଟ ଛକକୁ ଆସିବେ। ଆପଣ ହାଟ ଛକଠାରୁ ଲେଫ୍ଟ ସାଇଡ଼୍ ଗୋଟେ ଡବଲ ରୋଡ଼ ପଡ଼ିବ। ଆପଣ ଲେଫ୍ଟ ସାଇଡ଼୍ ଡବଲ ରୋଡ଼ରେ ଆସିଲେ ଫାର୍ଷ୍ଟ ଡିଭାଇଡ଼ର ଛାଡ଼ିଦେବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିଦେବେ, ଥାର୍ଡ଼ ଡିଭାଇଡ଼ରରେ ଡାହାଣକୁ ଆସିବେ। ଡାହାଣକୁ ଆସିଲା ପରେ ଲାଷ୍ଟ ଏଣ୍ଡିଂ ପଏଣ୍ଟ ଯେଉଁଠି, ଆପଣ ସେଇଠି ପହଞ୍ଚିଲା ପରେ ଗୋଟେ ବଡ଼ ବିଲ୍ଡିଂଟା, ଆପାର୍ଟମେଣ୍ଟ କାମ ହେଉଥିବ, ସେଇଠୁ ଆପଣ ଲେଫ୍ଟ ଆସିଲେ ମା ତାରା ସେଲ୍ ପହଞ୍ଚିବେ।
ଆଉ ଭାଇ ଆପଣଙ୍କୁ ଆଡ୍ରେସ୍ କହିଦେଇଛନ୍ତି। ଯଦି ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜି କ'ଣ ସବୁ କେଉଁ କେଉଁ ସେଗମେଣ୍ଟର ଗାଡ଼ି ଦେଖିବା?
ଇନୋଭା, ଆମର ହୁଣ୍ଡାଇର ଆଲକାଇଜର, ଟୋୟୋଟା ଇନୋଭା କ୍ରିଷ୍ଟା, ମାରୁତିର ଆମର Ertiga, ଏସବୁ ଗାଡ଼ି।
ଆଉ ଆମର SUV segment ର ବହୁତ ସାରା ରହିବ, ନାଇଁ କି?
ହଁ, SUV ସେଗମେଣ୍ଟର ବହୁତ ସାରା ଗାଡ଼ି ରହିବ। ସ୍କର୍ପିଓ ହେଲା, ଆମର ବୋଲେରୋ ହେଲା, ସେଭେନ୍ ସିଟର, ସେସବୁ ଗାଡ଼ି ଅଛି।
Seltos ବି ଅଛି। ଆଉ ଭାଇ, ଯେଉଁ ବୋଲେରୋ ଗୋଟେ ସିଲଭର କଲର ରହିଯାଉଛି ଏଠି, ଏଇଟା କ'ଣ ଡିଟେଲ୍ସ ରହିବ?
ଗାଡ଼ି ଅଛି 2016 ଡିସେମ୍ବରର ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଏଇଟା 9 ସିଟର ଅଛି, ବହୁତ ଡିମାଣ୍ଡ ରହୁଛି। ମହିନ୍ଦ୍ରା ବୋଲେରୋ ପ୍ଲସ୍ ଏଇଟା। ଆପଣଙ୍କୁ ପ୍ରାଇସିଂ ସେଇ ଆପଣଙ୍କୁ 7 ଲକ୍ଷ ଟଙ୍କା ଆସିଯିବ, ନେଗୋସିଏସନ୍ ବି ହେଇପାରିବ।
ଆଉ କେତେ ଚାଲିଥିବ ଭାଇ?
ରନିଂ 77,000 ଚାଲିଛି।
77,000।
ଆଜ୍ଞା।
କଣ୍ଡିସନ ଭାଇ ଗାଡ଼ିର କେମିତି ଅଛି?
କଣ୍ଡିସନ ବହୁତ ବଢ଼ିଆ ଅଛି।
2016 ରହିବ, ନାଇଁ କି?
16 ଲାଷ୍ଟ ଆଜ୍ଞା।
ଆଉ ଭାଇ, ସବୁ ଏସି ଫେସି ସବୁ ୱାର୍କିଂ କଣ୍ଡିସନ?
ସବୁ ୱାର୍କିଂ କଣ୍ଡିସନରେ ଅଛି।
ଆଉ ପେପର କହିବା, ପେପର କଥା?
ପେପର ସବୁ ଅପଡେଟେଡ୍ ଅଛି।
ସବୁ ଅପଡେଟ୍ ଅଛି, ନାଇଁ କି? ଆଉ ଦେଖନ୍ତୁ, ଗୋଟେ ଯଦି 9 ସିଟର ବୋଲେରୋ ଖୋଜୁଛନ୍ତି ଆପଣମାନେ, ମା ତାରା ସେଲ୍ସରେ ରହିଯାଉଛି, ଆପଣ ଆସିକି କଣ୍ଟାକ୍ଟ କରିକି ନେଇକି ଯାଇପାରିବେ। ଆଉ ନେକ୍ସଟ ଗୋଟେ ଦେଖିବା, ପ୍ରାଇସ୍ଟା ଭାଇ କେତେ କହିଲେ?
ପ୍ରାଇସିଂ ଅଛି 7 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ବି।
7 ଲକ୍ଷ ନେଗୋସିଏସନ୍ ହେଇଯିବ, ନାଇଁ କି? ଆଉ ଦେଖିଲେ, 7 ଲକ୍ଷ ବୋଲେରୋ ପ୍ରାଇସ୍ ରହିଯାଉଛି। ଆଉ ଗୋଟେ କମର୍ସିଆଲ ରେଜିଷ୍ଟ୍ରେସନରେ ସ୍କର୍ପିଓ ରହିଯାଉଛି, ହ୍ୱାଇଟ୍ କଲର୍ ରହିବ। ଭାଇ, ଏଇଟା ସ୍କର୍ପିଓର କେଉଁ ଭେରିଏଣ୍ଟ ରହିବ?
ଏଇଟା S3 ଅଛି।
S3 ରହିବ, ନାଇଁ? ଆଉ କ'ଣ ଗାଡ଼ିର ଡିଟେଲ୍ସ ରହିବ?
ଗାଡ଼ି ଅଛି 2019 ଲାଷ୍ଟ ଅଛି, ଡିସେମ୍ବର 2020 କହିଲେ ଚଳିବ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ରନିଂ ବି ବହୁତ କମ୍ ଅଛି, 51,000 ରନିଂ ଅଛି।
51,000, ନାଇଁ?
ଆଜ୍ଞା।
ଆଉ ଭାଇ, କହିବା ଗାଡ଼ିର କ'ଣ ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଅଛି।
ପ୍ରାଇସ୍ କେତେ କହିଲେ?
ଆଉ ପ୍ରାଇସିଂ ଅଛି 9.5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ବି ହେଇପାରିବ।
9.5 ଲକ୍ଷ ଅଛି, ନାଇଁ?
ଆଜ୍ଞା।
ଭାଇ, ଯେଉଁ ମହିନ୍ଦ୍ରାର ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବ?
ଆଜ୍ଞା, ଚେକ୍ କରିପାରିବେ।
ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅଛି ଆଜ୍ଞା।
ଆଉ ଦେଖିଲେ, ଗୋଟେ ସ୍କର୍ପିଓ ଆମର ରହିଯାଉଛି, S3 variant ରହିଯାଉଛି। ଆଉ ଭାଇ ବି ପ୍ରାଇସ୍ ଆପଣଙ୍କୁ କହିଦେଇଛନ୍ତି, ପ୍ରାଇସ୍ରେ ବି ସବୁ ପ୍ରାଇସ୍ରେ ନେଗୋସିଏସନ୍ ବି ରହିଯାଉଛି। ଆଉ ଗୋଟେ ନେକ୍ସଟ ରହିବ, ଗୋଟେ ବଡ଼ ସେଡାନ୍ ରହିଯାଉଛି ଆମର, ହ୍ୟୁଣ୍ଡାଇର ଭର୍ନା ରହିବ। ଭାଇ, ଏଇଟା ହ୍ୟୁଣ୍ଡାଇର ଭର୍ନାର କ'ଣ ଭେରିଏଣ୍ଟ ରହିବ?
ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ।
ଆଜ୍ଞା।
ଆଉ କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଡିଟେଲ ଏଇଟା ଅଛି ଆପଣଙ୍କ 2018ର ଅଛି ଗାଡ଼ି, ବହୁତ ଭଲ କଣ୍ଡିସନରେ ଅଛି। ଆପଣଙ୍କୁ ରନିଂ ସେଇ ଆପଣଙ୍କୁ 45,000 ଭିତରେ ରନିଂ ଅଛି। 9.30 ପ୍ରାଇସିଂ ଅଛି।
9.30?
ଆଜ୍ଞା।
ନେଗୋସିଏସନ୍ ହେବ ଭାଇ?
ନେଗୋସିଏସନ୍ ହେଇପାରିବ।
ଆଉ 18, ନାଇଁ?
ଆଜ୍ଞା।
କେତେ ଚାଲିଥିବ କହିଲେ?
ଗାଡ଼ି ରନିଂ ଅଛି 45,000।
45,000, ନାଇଁ?
ଆଜ୍ଞା।
ଆଉ ଭାଇ, ଗାଡ଼ିର କଣ୍ଡିସନ୍ ଭଲ ଅଛି?
କଣ୍ଡିସନ ବହୁତ ବଢ଼ିଆ ଅଛି।
ଆମର କହିବେ ଫାଷ୍ଟ ଓନର ରହିବ, ନାଇଁ?
ଫାଷ୍ଟ ଓନର ରହିବ। ନମ୍ବର ବି ଆପଣ ଦେଖିବେ, ପୁରା ୟୁନିକ୍ ନମ୍ବର ଅଛି, 0077।
ନାଇଁ?
ଆଜ୍ଞା।
ଆଉ ଦେଖନ୍ତୁ, ଗୋଟେ ଭର୍ନା ଯଦି ଆପଣ ଖୋଜୁଛନ୍ତି, ରହିଯାଉଛି। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଆମ ପାଖରେ ରହିଯାଉଛି, ହ୍ୟୁଣ୍ଡାଇର ଆଲକାଜାର ରହିଯିବ, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ଆଉ ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଗାଡ଼ି ଅଛି 2021ର ଗାଡ଼ି ଅଛି।
ବର୍ଷକର ଗାଡ଼ି ରହିବ, ନାଇଁ?
ଆଜ୍ଞା।
ଆଉ କ'ଣ ମାନେ price କେତେ?
ରନିଂ ବି ବହୁତ କମ୍ ଅଛି, 7,000 ରନିଂ ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ।
ଆଉ ଦେଖନ୍ତୁ ଯଦି service ରହୁଛି, ନାଇଁ?
ଏବେ ବି ଫ୍ରି ସର୍ଭିସ୍ ଅଛି, ୱାରେଣ୍ଟି ବି ଆପଣ ପାଇପାରିବେ ଆଜ୍ଞା।
ପ୍ରାଇସ୍ କେତେ ଆସିବ ଭାଇ?
ଆଉ ପ୍ରାଇସିଂ ଅଛି 16,80,000, ନେଗୋସିଏସନ୍ ବି ହେଇପାରିବ।
ଭାଇ, କହିବେ ଏ ଯେଉଁ ନୂଆ କେତେ ଆସୁଛି ୟାର?
ନୂଆ ଆପଣଙ୍କୁ ସେଇ 22 ଲକ୍ଷ 80 ପାଖାପାଖି ଆସିବ।
22 ଭଳିଆ ଆସିଯାଉଛି, ନାଇଁ?
ଆଜ୍ଞା।
22-23 ଭଳିଆ ଆସିଯାଉଛି।
ଆଜ୍ଞା।
ଆଉ ଆପଣ ଯଦି ଆଲକାଜାର ଗୋଟେ ନୂଆ ନେବା ପାଇଁ ଚାହୁଁଛନ୍ତି, ଏବେ ବି ୱେଟିଂ ରହୁଛି କି ନାହିଁ କି ଭାଇ? ସବୁ ଗାଡ଼ିରେ ୱେଟିଂ ବି ରହୁଛି।
ଆଜ୍ଞା, waiting ରହୁଛି,
ଆପଣ ଯଦି ବର୍ଷକର ଗାଡ଼ି ରହୁଛି, ପାଖାପାଖି ଇୟର ବି ରହିବ। ଆପଣ ଯଦି ନେବା ପାଇଁ ପ୍ଲାନିଂ କରୁଛନ୍ତି, ନେଇକି ଯାଇପାରିବେ। ଆଉ ଭାଇ, ପ୍ରାଇସ୍ଟା କେତେ କହିଲେ?
ଆଉ ପ୍ରାଇସିଂ ଅଛି 16,80,000, ନେଗୋସିଏସନ୍ ବି।
16 ଲକ୍ଷ 80ରେ ନେଗୋସିଏସନ୍ ହେଇଯିବ, ନାଇଁ? ଆଉ 16 ଲକ୍ଷ 80ରେ ବି ନେଗୋସିଏସନ୍ ଅଛି। ଆଉ ଗାଡ଼ିଟା ବି ବହୁତ କମ୍ ରନିଂ ହେଇଛି, ଆପଣ ନେଇକି ଯାଇପାରିବେ ତାରା ସେଲ୍ ସର୍ଭିସରୁ। ଆଉ ଗୋଟେ ନେକ୍ସଟ ଆମ ପାଖରେ XUV 500 ରହିଯାଉଛି, ବ୍ଲାକ୍ କଲର୍ ଗାଡ଼ି ରହିବ।
ଭାଇ, ଆର ଡିଟେଲ୍ସ କ'ଣ ରହିବ?
ଡିଟେଲ୍ସ ଅଛି, ଭୁବନେଶ୍ୱର ନମ୍ବର ଅଛି ଆଉ XUV W10 ଅଛି, ବ୍ଲାକ୍ କଲର୍ ଅଛି, ସିଙ୍ଗିଲ୍ କଲର୍ ଅଛି ଗାଡ଼ି। ରନିଂ ବି ବହୁତ କମ୍ ଅଛି। ରନିଂ ସେଇ ଆପଣଙ୍କୁ 48,000 ଭଳିଆ ରନିଂ ଆସିଯିବ। ଗାଡ଼ି ଇଣ୍ଟେରିୟର ଠାରୁ ଆପଣ ଟାୟାର ଫାୟାର ଯେକୌଣସି କଣ୍ଡିସନ୍ ଦେଖିବେ, ବହୁତ ଭଲ ଅଛି।
W10 ରହିବ?
W10, ସନରୁଫ୍ ବି ରହିବ 10ଟା।
W10 ରହିବ ନାଇଁ ଭାଇ, କ'ଣ କେତେ ଚାଲିଥିବ କହିଲେ?
ଆଜ୍ଞା। 48,000 ରନିଂ କରିଛି।
ଜେନୁଇନ୍ ବି?
ଜେନୁଇନ୍।
ଭାଇ, କହିବା ଫାଷ୍ଟ ଓନର୍ ନାଇଁ କ'ଣ?
ଫାଷ୍ଟ ଓନର୍ ଅଛି।
ଆଉ ପୁରା ଫିଚର୍ସ ଲୋଡେଡ଼ ରହିବ ନାଇଁ କି?
ଆଜ୍ଞା।
ଟପ୍ ମଡେଲ ଯେହେତୁ ରହୁଛି, ଆଉ ନେଗୋସିଏସନ୍ ହେଇଯିବ ଗାଡ଼ି ନା?
ନେଗୋସିଏସନ୍ ହେଇଯିବ।
ଆଉ ନେଗୋସିଏସନ୍ ହେଇଯାଉଛି, ଆପଣ ହେଇଯିବ ଆପଣଙ୍କ ପାଇଁ। ଗୋଟେ ବଡ଼ XUV 500 ରହୁଛି। ପ୍ରାଇସ୍ଟା କେତେ ଭାଇ?
ଆଉ ପ୍ରାଇସ୍ ଅଛି 11 ଲକ୍ଷ 30 ଅଛି, ନେଗୋସିଏସନ୍ ବି ହେଇପାରିବ।
11.30 ନେଗୋସିଏସନ୍ ହେଇଯିବ ନାଇଁ? ଆଉ ଦେଖିଲେ XUV 3500 ରହିଯାଉଛି। ତା ପାଖରେ ଗୋଟେ ଆମର ହ୍ୟୁଣ୍ଡାଇର କ୍ରେଟା ରହିବ, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଭାଇ, ଏଇଟା କ'ଣ ରହିବ, କେଉଁ ଭେରିଏଣ୍ଟ?
ଏଇଟା ସମ୍ବଲପୁର ନମ୍ବର ଅଛି। ଗାଡ଼ି ନମ୍ବର ବି ବହୁତ ୟୁନିକ୍ ଅଛି, 1919 ଗାଡ଼ି ନମ୍ବର ଅଛି। ଗାଡ଼ି ଅଛି 2016 ଲାଷ୍ଟର ଅଛି ଗାଡ଼ି। ସେ ରନିଂ ଆପଣଙ୍କୁ ସେଇ 62,000 ରନିଂ ଅଛି। 8 ଲକ୍ଷ 85 ପ୍ରାଇସିଂ ଅଛି, ନେଗୋସିଏସନ୍ ବି ହେଇଯିବ।
ଆଠ ଲକ୍ଷ 85?
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା।
ଭଲ କରିଦେବେ ଭାଇ?
ଆଜ୍ଞା।
ଆଉ ଭାଇ, ନ୍ୟୁ ଇୟର୍ ପାଇଁ କ'ଣ ଅଫର୍ ରଖିଛନ୍ତି?
ନାଇଁ, ନ୍ୟୁ ଇୟର୍ ପାଇଁ ଏବେ କିଛି ଅଫର୍ ଆସିନି ଏବେ। ଆସିଲେ ଏଇଟା କୁହାଯିବ କଷ୍ଟମର, ଆଜ୍ଞା।
ଆସିଯିବ ନାଇଁ? ଆଉ ପ୍ରାଇସ୍ଟା କେତେ କହିଲେ ଭାଇ?
8 ଲକ୍ଷ 85 ଅଛି, ନେଗୋସିଏସନ୍ ବି ହେଇପାରିବ।
ଆଠ ଲକ୍ଷ 85 ନାଇଁ କି? ଆଉ ଦେଖିଲେ ଗୋଟେ କ୍ରେଟା ଥିଲା, ତା ପାଖରେ ଆମର ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ ସ୍କର୍ପିଓ ରହିଯାଉଛି। ଭାଇ, ଏଇଟା ସ୍କର୍ପିଓ କ'ଣ କେଉଁ ମଡେଲ?
ଏଇଟା ଅଛି S10 ଅଛି ସ୍କର୍ପିଓ।
Top model ନାଇଁ?
ଆଜ୍ଞା, S11 ଆସିଗଲାଣି, କିନ୍ତୁ S10ଟା ବହୁତ ଡିମାଣ୍ଡେବଲ୍ ଗାଡ଼ିଟା।
ଆଉ ଭାଇ, କ'ଣ ଡିଟେଲ୍ସ ରହିବ, କେଉଁ ଇୟର୍ ଅଛି?
ଏଇଟା ଅଛି 2017ର ଅଛି ଗାଡ଼ି।
2017?
ଆଜ୍ଞା।
ଆଉ କହିବା କେତେ ଚାଲିଥିବ?
ରନିଂ ଆପଣଙ୍କୁ ସେଇ 69,000 ଚାଲିଛି।
69,000?
ଆଜ୍ଞା।
ଆଉ ଓନର୍ କ'ଣ ରହିବ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍?
ଆଜ୍ଞା।
ଆଉ କହିବା ଭାଇ, ସ୍କର୍ପିଓ କେତେ କ'ଣ ମାଇଲେଜ ଦେଖେଇବ ଅନୁମାନ ଗୋଟେ?
ମାଇଲେଜ ଆପଣଙ୍କୁ 13-14 ମାଇଲେଜ।
13-14 ଆସିଯିବ ନାଇଁ କି? ଆଉ ଦେଖନ୍ତୁ, ଆପଣ ଯଦି ସ୍କର୍ପିଓ ଖୋଜୁଛନ୍ତି, ଗୋଟେ ରହୁଛି ହ୍ୱାଇଟ୍ କଲର୍ ଗାଡ଼ିଟା ରହିବ। କେଉଁ ଇୟର୍ ଭାଇ କହିଲେ?
ଏଇଟା ଅଛି 2017ର।
17 ରହିବ ନାଇଁ? ପ୍ରାଇସ୍ଟା କେତେ ଅଛି?
ପ୍ରାଇସ୍ ଅଛି 10 ଲକ୍ଷ 80 ଅଛି, ନେଗୋସିଏସନ୍ ବି ହେଇପାରିବ।
10 ଲକ୍ଷ 80, ନେଗୋସିଏସନ୍ ହେବ ନାଇଁ?
ଆଜ୍ଞା।
ଆଉ ଓନର୍ ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍ ଅଛି।
ଆଉ ଦେଖିଲେ ଗୋଟେ ସ୍କର୍ପିଓ ଥିଲା, କଣ୍ଡିସନ୍ ଭାଇ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଆଉ ଦେଖିଲେ ଆଉ ଗୋଟେ ନେକ୍ସଟ ଗୋଟେ ଆଉ ଗୋଟେ ଦମଦାର ଗାଡ଼ି ରହିଯାଉଛି ଆମର, କିଆର ସେଲ୍ଟୋସ୍ ରହିବ। ଭାଇ, ଏଇଟା କ'ଣ ରହିବ ଡିଟେଲ୍ସ ଗାଡ଼ିର?
ଏଇଟା 2019ର ଅଛି, କିଆ ସେଲ୍ଟୋସ୍ ଅଛି। ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। ରନିଂ ବି ବହୁତ କମ୍ ଅଛି। ରନିଂ ଆପଣଙ୍କର ଅଛି 32,000 ରନିଂ ଅଛି।
ଆଉ ଦେଖନ୍ତୁ, ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ସ ମିଳିଯାଉଛି। ଗାଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଟପ୍ ମଡେଲ ରହିବ କିଆର, GT line ରହିବ ନାଇଁ କି ଏଇଟା? ଆଉ ଭାଇ, କ'ଣ ପ୍ରାଇସ୍ଟା କେତେ ଆସିବ କହିଲେ?
ଆଉ ପ୍ରାଇସିଂ ଅଛି 13 ଲକ୍ଷ 30 ଅଛି, ନେଗୋସିଏସନ୍ ବି ହେଇପାରିବ।
ନୂଆରେ ଭାଇ 20 ଲକ୍ଷ ପାଖାପାଖି ପଡ଼ିଯାଉଛି ନାଇଁ କି? ଆଉ ଗୋଟେ କିଆର ସେଲ୍ଟୋସ୍ ରହିଯାଉଛି। ଭାଇ ଆପଣଙ୍କୁ ପ୍ରାଇସ୍ କହିଲେ, ଆପଣ ଆସିଲେ ଜାଗା ଉପରକୁ ନେଇକି ଯାଇପାରିବେ। ଆଉ ଗାଡ଼ିରେ ନେଗୋସିଏସନ୍ ବି ରହୁଛି, ଆଉ ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ, କ'ଣ କେତେ ଚାଲିଥିବ?
ଗାଡ଼ି ଚାଲିଛି 32,000।
32,000 ନାଇଁ?
ଆଜ୍ଞା।
ଆଉ ଜେନୁଇନ୍ ରହିବ ଭାଇ?
ଆଜ୍ଞା, ଜେନୁଇନ୍ ଅଛି।
ଆଉ ଦେଖନ୍ତୁ, 32,000 ଗାଡ଼ି ରନିଂ ହେଇଛି। ତା ପାଖରେ ଆଉ ଗୋଟେ XUV 500 ରହିବ। ଭାଇ, ଏଇଟା କ'ଣ W8 ରହିବ?
ଏଇଟା W8 ଅଛି।
13ର ନା 14?
14ର ଗାଡ଼ି ଅଛି।
14।
ସରି, 15ର ଗାଡ଼ି ଅଛି।
15?
ଆଜ୍ଞା।
ଆଉ କ'ଣ ରହିବ ଡିଟେଲ୍ସ ଗାଡ଼ିର?
ଆପଣଙ୍କୁ ପ୍ରାଇସିଂ ସେଇ 7 ଲକ୍ଷ 20 ଅଛି, ନେଗୋସିଏସନ୍ ବି ହେଇପାରିବ।
7 ଲକ୍ଷ 20, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଭାଇ, କେତେ ଚାଲିଥିବ ଗାଡ଼ିଟା?
ଗାଡ଼ି 67,000 ରନିଂ କରିଛି।
67,000?
ଆଜ୍ଞା।
ଭାଇ, କଣ୍ଡିସନ୍ କେମିତି ଅଛି ଗାଡ଼ି?
କଣ୍ଡିସନ୍ ବହୁତ ଭଲ ଅଛି।
ଇଞ୍ଜିନ୍ ଫିଞ୍ଜିନ୍ କଣ୍ଡିସନ୍ ଭଲ ଅଛି?
ଇଞ୍ଜିନ୍ ବି ବହୁତ ଭଲ ଅଛି।
ଆଉ ଭାଇ, ଚେଚିସ୍ ଫେଚିସ୍ କିଛି କାମ ନାହିଁ?
ନା, କାମ ବର୍ତ୍ତମାନ କିଛି ନାହିଁ।
ସସ୍ପେନ୍ସନ୍ କାମ କିଛି ନାହିଁ?
ନା।
ଆଉ ଦେଖନ୍ତୁ, ଗୋଟେ XUV 500 ରହିଯାଉଛି। ଭାଇ, ପ୍ରାଇସ୍ଟା କେତେ ଅଛି ଆର?
ଆଉ ପ୍ରାଇସିଂ ଅଛି 7 ଲକ୍ଷ 20, ନେଗୋସିଏସନ୍ ବି ହେଇଯିବ।
7 ଲକ୍ଷ 20, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଦେଖିଲେ ଗୋଟେ 500 ଥିଲା, XUV 500 W8 model ରହିଯାଉଛି। ଆଉ ଗୋଟେ ନେକ୍ସଟ ଗୋଟେ 7 ସିଟର ବୋଲେରୋ ରହିବ, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ରହିଯାଉଛି। ଏଇଟା ଭାଇ କ'ଣ ରହିବ ଗାଡ଼ି?
ଏଇଟା ଗାଡ଼ି ଅଛି ଗ୍ରୀନ୍ କଲର୍ରେ ଅଛି, କଟକ ନମ୍ବର ଅଛି। ଏଇଟା 2016ର ଅଛି, SLX model ଅଛି। ଗାଡ଼ି ବହୁତ ବଢ଼ିଆ ଅଛି, ଚାରିଟା ଟାୟାର ନ୍ୟୁ ଅଛି। ଆପଣ ନେବେ, use କରିବେ ବର୍ତ୍ତମାନ ଗାଡ଼ି ଆଜ୍ଞା, ବ୍ରାଣ୍ଡ ନ୍ୟୁ ଅଛି।
ଦେଖନ୍ତୁ, ଟାୟାର ବି ପୁରା brand new ରହିବ ନା? କେତେ ଚାଲିଥିବ ଗାଡ଼ି?
ଗାଡ଼ି 53,000 ରନିଂ କରିଛି।
53,000 ନାଇଁ?
ଆଜ୍ଞା।
ଆଉ କଣ୍ଡିସନ୍ ଗାଡ଼ି ଭଲ ଅଛି?
କଣ୍ଡିସନ୍ ବହୁତ ଭଲ ଅଛି।
ଆଉ ଦେଖା ବି ଯାଉଛି ଭଲ ଅଛି କଣ୍ଡିସନ୍, ଭଲ କଣ୍ଡିସନ୍ ଭଳିଆ। ଆଉ ପ୍ରାଇସ୍ଟା ଭାଇ କେତେ କହିଲେ?
ଆଉ ପ୍ରାଇସିଂ ସେ 5.5 ଲକ୍ଷ ଟଙ୍କା ଅଛି।
ଆସିଲେ negotiation ହେଇଯିବ।
ସାଢ଼େ ପାଞ୍ଚ ଆଜ୍ଞା, ନେଗୋସିଏସନ୍ ବି ହେଇଯିବ।
5.5 ଲକ୍ଷ ଅଛି ନାଇଁ?
ଆଜ୍ଞା।
ଆଉ ଦେଖନ୍ତୁ, ପୁରା କଲର୍ଟା ବି ବଢ଼ିଆ କଲର୍ ଆସିଯାଉଛି ନାଇଁ କି? ପୁରା ଚିକ୍ ଚିକ୍ କରୁଛି ଗାଡ଼ିଟା ଦେଖନ୍ତୁ। ତା ପାଖରେ ଆଉ ଗୋଟେ ବି 7 ସିଟର ବୋଲେରୋ ରହିଯାଉଛି, ଆମର ଚକୋଲେଟ୍ କଲର୍ ରହିବ ଗାଡ଼ିଟା। ଏଇଟା କ'ଣ ଭାଇ ରହିବ?
ଏଇଟା ବି ଗାଡ଼ି ବହୁତ ଭଲ ଅଛି। ଏଇଟା କମର୍ସିଆଲ ନମ୍ବର ଅଛି, ବାରିପଦା ନମ୍ବର ଅଛି ଆମର। ସରି, ମୟୂରଭଞ୍ଜ ନମ୍ବର ଅଛି।
ଆପଣଙ୍କୁ ଗାଡ଼ି ଚକୋଲେଟ୍ କଲର୍ ଅଛି, ବହୁତ ବଡ଼ି ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି। ଇଏ ବି ସେଇ 16ର ଅଛି, ଫାଷ୍ଟ ଓନର୍ ଅଛି। ଟାୟାର କଣ୍ଡିସନ୍ ଆପଣ ଦେଖିବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଆଉ ସିଙ୍ଗିଲ୍ କଲର୍ରେ ଅଛି ଗାଡ଼ି ବର୍ତ୍ତମାନ।
ଫାଷ୍ଟ ଓନର୍ ରହିବ?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
କେତେ କ'ଣ ଚାଲିଥିବ ଗାଡ଼ିଟା?
ଗାଡ଼ି ଆପଣ 61,000 ରନିଂ କରିଛି।
ଭାଇ, ଓନରସିପ୍ ଚେଞ୍ଜ କରିବା କ'ଣ କେମିତି ଟାଇମ୍ ଲାଗୁଛି?
ଓନରସିପ୍ ତ ବର୍ତ୍ତମାନ ସପ୍ତାହଟେ ଲାଗୁଛି।
ଗୋଟେ ସପ୍ତାହ ଟାଇମ୍ ଲାଗୁଛି, ନାଇଁ କି?
ଆଜ୍ଞା।
ଆଉ ଯେଉଁ ଆମର ଫାଇନାନ୍ସ କରିବାକୁ କ'ଣ ସବୁ ଡକୁମେଣ୍ଟ ଦରକାର ହେବ?
ଫାଇନାନ୍ସ ପାଇଁ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘରର electric bill, passport size photo, ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରିଥିବେ ତ ସାଲେରୀ ସ୍ଲିପ୍, ନଚେତ ଆପଣ ଯଦି ବିଜନେସମ୍ୟାନ୍ ଥିବେ, ଆପଣଙ୍କୁ ସେଇ IT, GST ଏସବୁଗୁଡ଼ା ଲାଗିବ।
ଆଉ ଆପଣ ଭାଇ ଯାହା ଯାହା ଡକୁମେଣ୍ଟ କହିଲେ, ଆପଣ ଯେତେବେଳେ ଗାଡ଼ି ଦେଖିବା ପାଇଁ ଆସୁଛନ୍ତି, ଆପଣ ସାଙ୍ଗରେ ଧରି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଓନରସିପ୍ଟା ବି ଭାଇ କହୁଛନ୍ତି କି 7 ଦିନ ଲାଗିବ ଟାଇମ୍ ଚେଞ୍ଜ ହେବା ପାଇଁ। ଆପଣ ଆସିଲେ ଅନ୍ ଟେବୁଲ୍ ସବୁ କଥା ହେଇପାରିବେ। ଭାଇ, ଯଦି ଜଣେ ଚାହିଁବ ମେକାନିକ୍ ନେଇକି ଆସିବାକୁ, ଆସିପାରିବେ?
ଆରାମସେ ମେକାନିକ୍ ଦେଖେଇ ପାରିବେ।
ଆଉ ଯେହେତୁ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପରଚେସ୍ କରିକି ନେଇଯାଉଛନ୍ତି, ସବୁ ଟିକନିକ୍ ପେପର ହେଇଗଲା, ଗାଡ଼ିର ଇଞ୍ଜିନ୍ କାମ ହେଇଗଲା, ସବୁ ଦେଖନ୍ତୁ ଆଉ ତାପରେ ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଏର୍ଟିଗା ହେଇଯାଉଛି ହ୍ୱାଇଟ୍ କଲର୍, ନାଇଁ କି ଭାଇ? ଏଇଟା କ'ଣ ରହିବ?
ଏଇଟା ଅଛି 2020ରେ ଅଛି, ସ୍ମାର୍ଟ ହାଇବ୍ରିଡ୍ ବି VXI ଅଛି, ପେଟ୍ରୋଲ ଆଜ୍ଞା।
hybrid ରହିବ,
ଗାଡ଼ି ପୁରା ନ୍ୟୁ ମଡ଼େଲ, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ରନିଂ ବି ବହୁତ କମ୍, ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ପ୍ରାଇସ୍ କେତେ କହିଲେ ଭାଇ?
ଆଉ ପ୍ରାଇସିଂ ଅଛି 9 ଲକ୍ଷ 60 ଅଛି, ନେଗୋସିଏସନ୍ ବି ହେଇଯିବ।
9 ଲକ୍ଷ 60, ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଭାଇ, କ'ଣ ଭଲ ନେଗୋସିଏସନ୍ କରିଦେବେ?
ହଁ, ଭଲ ନେଗୋସିଏସନ୍ ହେଇପାରିବ।
ଆଉ ଭାଇ, କ'ଣ କେମିତି ଗୋଟେ ଯଦି ଗାଡ଼ି ନେଇକି ଯାଉଛି, କେତେ କ'ଣ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଦେଖନ୍ତୁ, ଡାଉନ୍ ପେମେଣ୍ଟ ଫାଷ୍ଟ ଆପଣ ଡିପେଣ୍ଡ କରୁଛି ପ୍ରୋଫାଇଲ୍ ଉପରେ। ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ଆପଣ 1.5 ଲକ୍ଷ, 2 ଲକ୍ଷ ଦେଇଦେଲେ ବି ଆପଣ ନେଇପାରିବେ।
ମାନେ ସେ ଯୋଉ ବୋଲେରୋଟା କହିଲେ ଯୋଉ ବୋଲେରୋଟା ଭାଇ କହିଲେ, ଯୋଉ 5.50 କୋଉଟା ଥିଲା?
ଏଇଟା 5.50 ଅଛି, ଏଇଟା 5.80 ଅଛି।
ଯୋଉ 5.50 ଯୋଉ ବୋଲେରୋଟା ଅଛି ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଆପଣ 2 ଲକ୍ଷ ଦେଲେ ବି ନେଇପାରିବେ।
2 ଲକ୍ଷ ଦେଲେ ହେଇଯିବ?
ଆଜ୍ଞା।
ଆଉ ମାନେ କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆପଣଙ୍କର 4 ବର୍ଷ ପାଇଁ ହେଇପାରିବ।
4 ବର୍ଷ ପାଇଁ ହେଇଯିବ, ନାଇଁ?
3 ବର୍ଷ। ଆଜ୍ଞା।
ଯଦି 4 ବର୍ଷ ପାଇଁ ଜଣେ ଭାଇ କରୁଛି, କ'ଣ କେମିତି ଗୋଟେ ଆଭରେଜ EMI ଆସିବ?
ଯଦି ସେଇ 3 ବର୍ଷ ପାଇଁ କରୁଛନ୍ତି, ସେଇ ଆଭରେଜ EMI ଆପଣଙ୍କୁ ସେଇ 10 ଭିତରେ ଆସିବ।
10,000 ଭିତରେ ଆସିବ, ନାଇଁ? ଆଉ ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି, ଫାଇନାନ୍ସର ସାଙ୍ଗରେ ଇଣ୍ଟରେଷ୍ଟ ରେଟ୍ ହେଇଗଲା, ଆଉ ଯେଉଁ ସବୁ ବୀମା ପାଇଁ ବି ବହୁତ ସାରା ଚାର୍ଜେସ୍ କଟୁଛି ଏବେ, ଆପଣ ସେଗୁଡ଼ା ସବୁ ଅନ୍ ଟେବୁଲ୍ ବସିକି କଥା ହୁଅନ୍ତୁ ଆଉ ତାପରେ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଥରେ ଆମେ ଯେଉଁ ତାରା ସେଲ୍ସ ଆଣ୍ଡ ସର୍ଭିସ୍ ରହୁଛି, ଆଉ ଥରେ ବିପିନ ଭାଇଙ୍କୁ ଆଡ୍ରେସଟା ପଚାରିଦେବା, କେଉଁଠି ରହୁଛି ଆଉ ଆପଣ କେମିତି ସହଜରେ ଭିଜିଟ୍ କରିପାରିବେ ସୋରୁମକୁ। ଭାଇ, ଲୋକେସନଟା ଟିକେ କହିବେ?
ଲୋକେସନ୍ ଆମର ଯଦି ଖଣ୍ଡଗିରି ପଟୁ ଆପଣ ଆସୁଛନ୍ତି, ଆମର ଡିଏନ୍ ରିଗାଲିଆ ଆଇନକ୍ସ ମଲ୍, ଆପଣ ତା ତଳେ ପଶିକି ଯେଉଁ ଓଭରବ୍ରିଜ୍ ତଳେ ଆସିବେ, ଆପଣ ଆସିଲା ପରେ ଆପଣ ଶିବ ମନ୍ଦିର ହାଟ ଛକରେ ପହଞ୍ଚିଯିବେ। ହାଟ ଛକରୁ ଆପଣ ଲେଫ୍ଟ ସାଇଡ଼୍ ଯେଉଁ ଡବଲ ରୋଡ଼ରେ ଆସିବେ, ଫାର୍ଷ୍ଟ ଡିଭାଇଡ଼ର ଛାଡ଼ିଦେବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିଦେବେ, ଥାର୍ଡ଼ ଡିଭାଇଡ଼ରରେ ଆପଣ ଡାହାଣକୁ ଆସିବେ। ଡାହାଣକୁ ଆସିଲା ପରେ ଆପଣ ଗୋଟେ ଲାଷ୍ଟ ଯେଉଁଠି ଏଣ୍ଡିଂ ପଏଣ୍ଟ ଆପଣ ପହଞ୍ଚିଯିବେ, ସେଠି ଗୋଟେ ବଡ଼ ବିଲ୍ଡିଂ ହେଉଥିବ। ଆପଣ ସେଇଠୁ ଲେଫ୍ଟ ସାଇଡ଼୍ ଆସିଲେ ଆପଣ ମା ତାରା ସେଲ୍ ଆଣ୍ଡ ସର୍ଭିସେସରେ ପହଞ୍ଚିଯିବେ ଆରାମସେ।
ଭାଇ ଆପଣଙ୍କୁ ଆଡ୍ରେସ୍ କହିଦେଇଛନ୍ତି। ଯଦି ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ବିପିନ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଆଉ ଯଦି ଆପଣ ଲୋକେସନ୍ ପାଇବାରେ କିଛି ଅସୁବିଧା ହେଉଛି, ଭାଇ ବି ଆପଣଙ୍କୁ ହେଲ୍ପ କରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ବିପିନ ଭାଇ ଆଉ ମୁଁ ରହିଲୁ, ନମସ୍କାର।